ଲାଞ୍ଜିଗଡ଼ ତୁର୍କା ଗାଁରେ ଶିଶୁଙ୍କୁ ଚର୍ମ ରୋଗରେ ସଂକ୍ରମଣ ଘଟଣା। ଅର୍ଗସରେ ଖବର ପ୍ରସାରଣ ପରେ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ତତ୍ପରତା। ଗାଁରେ ନଳକୂପ ମରାମତି ପାଇଁ ପହଞ୍ଚିଲା ଟିମ୍। ଗାଁର ପ୍ରାୟ 20ରୁ ଅଧିକ ଶିଶୁ ଦୀର୍ଘ 2 ମାସ ହେବ ଭୟାବହ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁମାନଙ୍କ ଦେହ ସାରା ବଥ ଓ ଘା ସୃଷ୍ଟି ହେଉଛି। ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି ଗ୍ରାମବାସୀ। ଏହାକୁ ଏକ ସଂକ୍ରମଣ ଭାବିବା ସହ ଗାଁକୁ ଠାକୁରାଣୀ ପ୍ରକୋପ ଆସିଥିବା କହି ପିଲାମାନଙ୍କୁ ଧୂପ ଦେଇ ଏବଂ ହଳଦୀ ପାଣିରେ ଗାଧୋଇଥିଲେ। ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ସଂକ୍ରମଣ ଆଶଙ୍କା କରି ଅର୍ଗସ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଟିମ୍ ପହଞ୍ଚିଛି। ଖବର ପରେ ପ୍ରଶାସନ ତତ୍ପର ଦେଖାଇଥିବାରୁ ଅର୍ଗସକୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକ। ଲାଞ୍ଜିଗଡ଼ ତୁର୍କା ଗାଁରେ ଶିଶୁଙ୍କୁ ଚର୍ମ ରୋଗରେ ସଂକ୍ରମଣ ଘଟଣା। ଅର୍ଗସରେ ଖବର ପ୍ରସାରଣ ପରେ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ତତ୍ପରତା। ଗାଁରେ ନଳକୂପ ମରାମତି ପାଇଁ ପହଞ୍ଚିଲା ଟିମ୍। ଗାଁର ପ୍ରାୟ 20ରୁ ଅଧିକ ଶିଶୁ ଦୀର୍ଘ 2 ମାସ ହେବ ଭୟାବହ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁମାନଙ୍କ ଦେହ ସାରା ବଥ ଓ ଘା ସୃଷ୍ଟି ହେଉଛି। ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି ଗ୍ରାମବାସୀ। ଏହାକୁ ଏକ ସଂକ୍ରମଣ ଭାବିବା ସହ ଗାଁକୁ ଠାକୁରାଣୀ ପ୍ରକୋପ ଆସିଥିବା କହି ପିଲାମାନଙ୍କୁ ଧୂପ ଦେଇ ଏବଂ ହଳଦୀ ପାଣିରେ ଗାଧୋଇଥିଲେ। ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ସଂକ୍ରମଣ ଆଶଙ୍କା କରି ଅର୍ଗସ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଟିମ୍ ପହଞ୍ଚିଛି। ଖବର ପରେ ପ୍ରଶାସନ ତତ୍ପର ଦେଖାଇଥିବାରୁ ଅର୍ଗସକୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକ। ଲାଞ୍ଜିଗଡ଼ ତୁର୍କା ଗାଁରେ ଶିଶୁଙ୍କୁ ଚର୍ମ ରୋଗରେ ସଂକ୍ରମଣ ଘଟଣା। ଅର୍ଗସରେ ଖବର ପ୍ରସାରଣ ପରେ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ତତ୍ପରତା। ଗାଁରେ ନଳକୂପ ମରାମତି ପାଇଁ ପହଞ୍ଚିଲା ଟିମ୍। ଗାଁର ପ୍ରାୟ 20ରୁ ଅଧିକ ଶିଶୁ ଦୀର୍ଘ 2 ମାସ ହେବ ଭୟାବହ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁମାନଙ୍କ ଦେହ ସାରା ବଥ ଓ ଘା ସୃଷ୍ଟି ହେଉଛି। ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି ଗ୍ରାମବାସୀ। ଏହାକୁ ଏକ ସଂକ୍ରମଣ ଭାବିବା ସହ ଗାଁକୁ ଠାକୁରାଣୀ ପ୍ରକୋପ ଆସିଥିବା କହି ପିଲାମାନଙ୍କୁ ଧୂପ ଦେଇ ଏବଂ ହଳଦୀ ପାଣିରେ ଗାଧୋଇଥିଲେ। ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ସଂକ୍ରମଣ ଆଶଙ୍କା କରି ଅର୍ଗସ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଟିମ୍ ପହଞ୍ଚିଛି। ଖବର ପରେ ପ୍ରଶାସନ ତତ୍ପର ଦେଖାଇଥିବାରୁ ଅର୍ଗସକୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକ। ଲାଞ୍ଜିଗଡ଼ ତୁର୍କା ଗାଁରେ ଶିଶୁଙ୍କୁ ଚର୍ମ ରୋଗରେ ସଂକ୍ରମଣ ଘଟଣା। ଅର୍ଗସରେ ଖବର ପ୍ରସାରଣ ପରେ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ତତ୍ପରତା। ଗାଁରେ ନଳକୂପ ମରାମତି ପାଇଁ ପହଞ୍ଚିଲା ଟିମ୍। ଗାଁର ପ୍ରାୟ 20ରୁ ଅଧିକ ଶିଶୁ ଦୀର୍ଘ 2 ମାସ ହେବ ଭୟାବହ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁମାନଙ୍କ ଦେହ ସାରା ବଥ ଓ ଘା ସୃଷ୍ଟି ହେଉଛି। ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି ଗ୍ରାମବାସୀ। ଏହାକୁ ଏକ ସଂକ୍ରମଣ ଭାବିବା ସହ ଗାଁକୁ ଠାକୁରାଣୀ ପ୍ରକୋପ ଆସିଥିବା କହି ପିଲାମାନଙ୍କୁ ଧୂପ ଦେଇ ଏବଂ ହଳଦୀ ପାଣିରେ ଗାଧୋଇଥିଲେ। ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ସଂକ୍ରମଣ ଆଶଙ୍କା କରି ଅର୍ଗସ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଟିମ୍ ପହଞ୍ଚିଛି। ଖବର ପରେ ପ୍ରଶାସନ ତତ୍ପର ଦେଖାଇଥିବାରୁ ଅର୍ଗସକୁ ଧନ୍ୟବାଦ ଦେଇଛନ୍ତି ଗାଁ ଲୋକ।